ସେମାନେ ଭିଲେଜ ଲେଭେଲରେ ସେମାନେ ସବୁ କାମ ସେମାନେ ହିଁ।
50ରୁ 60 ହଜାର ଇନକମ୍ କରବାର ତାର ସିଷ୍ଟମଟା ବନଉଛେ ସାର୍। ଆଉ ଟେଲିମେଡ଼ିସିନ ସେବା ବି, ଡାକ୍ତରମାନଙ୍କ ସାଙ୍ଗେ ଟେଲିମେଡ଼ିସିନ କଥାବାର୍ତ୍ତା କରି କରି ସେମାନେ ମେଡ଼ିସିନ ଲେଖୁଛନ୍ ସାର୍। ସେଥିରେ ବି ବହୁତ ଲୋକ ଉପକୃତ ହେଉଛନ୍ ସାର୍।
ଆଉ ଗୋଟେ ସେବା ଅଛି, ଜାଣିଛ କି ନାଇଁ?
ସାର୍।
ଅନଲାଇନ ଲ ସେବା ଦେବାର ଅଛି।
ହଁ, ଅନଲାଇନ୍ ଲ ସେବା ବି ହେସି ସାର୍। ମୁଇଁ ବହୁତ ନେଇ କରବା, 40-50ଟା କରିଛେଁ ସାର୍।
କଲ ନା?
ହଁ ସାର୍।
କେନ କେନ ଆଡଭୋକେଟ ମାନଙ୍କୁ କନେକ୍ଟ କରିଥିଲ?
ସେଟା ଭୁବନେଶ୍ୱର ଆମର CSCର ଆଡଭୋକେଟ୍ ଅଛନ୍ ସାର୍।
ହଁ, କେନ୍ତା ଟାଇପର କେସ୍ ମାନେ?
କେସ୍ ମାନେ ହେଲେ ସାର୍, କଷ୍ଟମର ଯେନ୍ କେସ୍ କରସନ୍ ସାର୍, ରେଜିଷ୍ଟ୍ରେସନ କରସନ୍, କଷ୍ଟମର କେ ଫୋନ୍ ଆସି ସାର୍। ସେଠି ସଲ୍ୟୁସନଟା ବତାସନ୍ ସାର୍।
Thank you.
ଆଉ ସେମାନେ ସେଥିରେ ବି ସେମାନେ ଉପକୃତ ହୋଇପାରୁଛନ୍ ସାର୍। ମୁଇଁ ମୋର ଜମିର କେସ୍ ଲାଗି ବି ମୁଇଁ ଆମର ପାଖର ଓକିଲକେ ବୁଝିଥିଲି, 30ରୁ 40 ହଜାର ଖର୍ଚ୍ଚ ହେବା ବୋଲୁଥିଲେ। ମୁଁ ତାହେଲେ ଟେଲିଲରେ ରେଜିଷ୍ଟ୍ରେସନ କରିଥିଲି, ସେଟା ମୁଇଁ 10,000 ଟଙ୍କାରେ ହେଇଗଲା ସାର୍, ସେ ଟେକ୍ନିକ୍ ମାଗି କରି।
ସ୍ୱାସ୍ଥ୍ୟ ସେବା ପହଞ୍ଚାବାର ଲାଗି ଆପଣମାନେ ତାକେ ଠିକ ସେ କରବେ, ଏତିକି ମୋର ଆଶା ରଖୁଛେ। ଆଉ ଭାରତ ସରକାର ଆଉ ଓଡ଼ିଶା ସରକାରଙ୍କ ତରଫରୁ ଯାହା ବି ସର୍ଭିସ ଡେଲିଭରି ସିଷ୍ଟମ ହେବା, ଭିଏଲଇ ହିସାବରେ କମନ ସର୍ଭିସ ସେଣ୍ଟରର ସମସ୍ତ ବନ୍ଧୁମାନେ ସରକାରଙ୍କ ଯୋଜନାକୁ ଆଗାମୀ ଦିନରେ ସମସ୍ତେ କେନ୍ତାକି ଘରେ ବସିକିରି ଡିଜିଟାଲ ପ୍ଲାଟଫର୍ମରେ ସେବା ପାଇପାରିବେ, ତାର ଲାଗି ଆପଣମାନେ ଚେଷ୍ଟା କରିବେ। ଯେନ୍ CHO ମାନେ ଭଲ କାମ କରିବେ, ତାଙ୍କୁ ସବୁ ବର୍ଷ ଆମେ କଥା ହେମୁ, CDMO ଆଉ କଲେକ୍ଟର। ଗୋଟେ ଦିନରେ ଆପଣମାନଙ୍କୁ ବି ନିଶ୍ଚିତ ଭାବରେ ଏନ୍ତା ଗୋଟେ ବଡ଼ ମଞ୍ଚରେ ଆପଣମାନଙ୍କୁ ଇନସେଣ୍ଟିଭ ଆକାରରେ ପୁରସ୍କୃତ କରାଯିବ। ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ବି ଯେନ୍ ଭିଏଲଇ ମାନେ ଭଲ କାମ କରିବେ, ଭଲ ଆଇଡିଆ ଦେବେ ସରକାରଙ୍କୁ, ତାଙ୍କୁ ମଧ୍ୟ ଆମେ ଇନେ ଗୋଟେ ଆମେ କମନ ସର୍ଭିସ ସେଣ୍ଟର ଡେ ବଲାଙ୍ଗୀର ଜିଲ୍ଲାରେ ପାଳନ କରାଯିବା ଆଉ ତାଙ୍କୁ ମଧ୍ୟ ଇନସେଣ୍ଟିଭ ଆକାରରେ ପୁରସ୍କୃତ କରାଯିବା। ଆଉ ଗାଁ ଗାଁରେ ଗୋଟେ ଏଣ୍ଟରପ୍ରିନରସିପ ଡେଭଲପମେଣ୍ଟର ଡିଜିଟାଲ ଇଣ୍ଡିଆକେ ନେଇକିରି ଯେନ୍ ଆମର ସ୍ୱପ୍ନ ରହିছে, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆଉ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ, ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକେ ଆମେ ଆଗକେ ବଢ଼ାମୁ।